ହ୍ୟାଲୋ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ନବମ ଦଶମ ଶ୍ରେଣୀ ସାହିତ୍ୟ ବହିର ବନ୍ଦେ ଉତ୍କଳ ଜନନୀର କିଛି ସିଲେକ୍ଟେଡ୍ ସରଳାର୍ଥ ଡିସ୍କସନ୍ କରିବା। ପିଲାମାନେ, ଅତି ସରଳ ଭାଷାରେ ସରଳାର୍ଥ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ସରଳାର୍ଥ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଗୋଟିଏ ଭିଡ଼ିଓରେ ସମସ୍ତ ସରଳାର୍ଥ ଆମେ ଡିସ୍କସନ୍ କରିନେବା। ତ ଦେଖିବା ପିଲାମାନେ, ପ୍ରଥମ ସରଳାର୍ଥଟି କ'ଣ ଅଛି? ଭେରି ଇମ୍ପୋର୍ଟାଣ୍ଟ ସରଳାର୍ଥ ପିଲାମାନେ। ପ୍ରଥମ ସରଳାର୍ଥ କହିଲା, ଚାରୁ ହାସମହି ଚାରୁ ଭାସମହି ଜନନୀ ଜନନୀ ଜନନୀ। ତ ସରଳାର୍ଥ ଲେଖିଲା ବେଳେ ଆମେ କ'ଣ ଲେଖିବା ପିଲାମାନେ? ନା ପ୍ରଥମେ ତ ସରଳାର୍ଥ ଲେଖିଲା ବେଳେ ପ୍ରଥମେ ଆମେ କବି ପରିଚୟ ଲେଖିବା, ତାପରେ କେନ୍ଦ୍ରୀୟ ଭାବଧାରା ଲେଖିବା, ତାପରେ ସରଳାର୍ଥର ବର୍ଣ୍ଣନା କରିବା। ତ ଆସିଲା କ'ଣ ନା ସଂଶୋଧିତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ଉତ୍କଳ ମାତାଙ୍କୁ ଅମୃତମୟୀ ଜନନୀ ରୂପେ ଚିତ୍ରଣ କରି ତାଙ୍କ ମହନୀୟତାର ବନ୍ଦନା ଗାନ କରିଛନ୍ତି। ଏଇଟା ହେଲା ପିଲାମାନେ ଆମର ପ୍ରଥମ ହେଲା କ'ଣ ନା ପ୍ରଥମଟା ହେଲା କବି ପରିଚୟ, ତାପରେ ଇଏ ହେଲା ଆମର ଏଇ ସରଳାର୍ଥର କ'ଣ କେନ୍ଦ୍ରୀୟ ଭାବଧାରା ରହିଛି। ତାପରେ ଆମେ କ'ଣ କରିବା, ତା ପରବର୍ତ୍ତୀ ଅନୁଚ୍ଛେଦରେ ସରଳାର୍ଥର ଆମେ ବର୍ଣ୍ଣନା କରିବା। କବି ଆମ ଜନ୍ମଭୂମି ଓଡ଼ିଶାକୁ ଜନନୀ ରୂପେ ଗ୍ରହଣ କରି ଅମୃତମୟୀ ଜନନୀ ରୂପେ ବର୍ଣ୍ଣନା କରିଛନ୍ତି। ପ୍ରକୃତି ପରିଶୋଭିତା ଓ ଅପରୂପ ନୈସର୍ଗିକ ସୌନ୍ଦର୍ଯ୍ୟର ଗନ୍ତାଘର ଓଡ଼ିଶା ମାର ହସ ଯେମିତି ସୁନ୍ଦର, ଭାଷା ମଧ୍ୟ ସେହିପରି ସୁନ୍ଦର। କବି ଉତ୍କଳ ଜନନୀଙ୍କ ପ୍ରତି ନିଜର ଭକ୍ତିଭାବ ପ୍ରକାଶ କରି ବାରମ୍ବାର ତାଙ୍କର ବନ୍ଦନା ଗାନ କରିଛନ୍ତି। ତ ପ୍ରସଙ୍ଗରେ ଓଡ଼ିଆ ଅସ୍ମିତାର ଚିତ୍ର ପ୍ରତିଫଳିତ ହୋଇଛି। ପରବର୍ତ୍ତୀ ସରଳାର୍ଥ ଦେଖିବା ପିଲାମାନେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସରଳାର୍ଥ କ'ଣ କହିଲା ନା ସୁନ୍ଦର ମନ୍ଦିର ମଣ୍ଡିତ ଦେଶା ଚାରୁ କଳାବଳି ଶୋଭିତ ବେଶା। ତ ସଂଶୋଧିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ପଦ୍ୟରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳର ଉତ୍କୃଷ୍ଟ କଳାର ଦେଶ ଉତ୍କଳର କାରୁକାର୍ଯ୍ୟ, ସାହିତ୍ୟ, ସଙ୍ଗୀତ, ନୃତ୍ୟ, ହସ୍ତଶିଳ୍ପର ଭୂୟସୀ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ଦେଲା ପୁଣ୍ୟଭୂମି ଓଡ଼ିଶା ଆଧ୍ୟାତ୍ମିକ ଓ ଧାର୍ମିକ ପରମ୍ପରାର ମୂକସାକ୍ଷୀ। ଦେବାଳୟ ତାହା ଭବ୍ୟ ଦେବାଳୟ ଗୁଡ଼ିକରେ ବିମଣ୍ଡିତା। ଏହାର ମନ୍ଦିର ଗାତ୍ର ବହୁ କାରୁକାର୍ଯ୍ୟ ଶିଳ୍ପ ମାଧୁର୍ଯ୍ୟରେ ପରିପୂର୍ଣ୍ଣ ହୋଇ ରହିଛି। ଉତ୍କୃଷ୍ଟ କଳାର ଦେଶ ଉତ୍କଳର ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଲଳିତ କଳା ଦେଶ ବିଦେଶରେ ପ୍ରସିଦ୍ଧି ଅର୍ଜନ କରିଛି। କବି କଳ୍ପନା ଚାତୁରୀରେ ବର୍ଣ୍ଣନା କରିଛନ୍ତି, ସତେ ଯେପରି ଉତ୍କଳ ଜନନୀ ଉତ୍କୃଷ୍ଟ କଳାକୃତିରେ ଭୂଷିତା ହୋଇ ଶୋଭା ପାଉଛନ୍ତି। ପ୍ରସଙ୍ଗରେ କଳା କ୍ଷେତ୍ରରେ ଉତ୍କଳର ବିଶିଷ୍ଟ ବୈଶିଷ୍ଟ୍ୟ ପ୍ରତିପାଦିତ ହୋଇଛି। ସରଳାର୍ଥ 3 ଦେଖିବା ପିଲାମାନେ। ସରଳାର୍ଥ 3 କ'ଣ ଦେଲା ନା କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା ଭୁବନ ବିଘୋଷିତ କୀର୍ତ୍ତି ନିନ୍ଦ୍ୟା। ତ ସରଳାର୍ଥରେ କ'ଣ କଲା ନା ସଂଶୋଧିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଗୀତିକାରୁ ଆନୀତ। ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଇତିହାସର ପ୍ରତିକ୍ଷଣରେ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନଗଣ କିପରି ଜନ୍ମଭୂମିର ସ୍ତୁତିଗାନ କରିଛନ୍ତି ତାହା ଦର୍ଶାଇଛନ୍ତି। ତ ଇଏ ହେଲା ଆମର କବି ପରିଚୟ। କ'ଣ ଦେଲା? କବି ପରିଚୟ ହେଲା କ'ଣ ନା ସଂଶୋଧିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନୀତ। ଏଇଥିରେ ଆମର କବିତାର ନାଁ ରହିଲା, ତା ସହିତ କବିଙ୍କ ନାଁ କ'ଣ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଠି କେନ୍ଦ୍ରୀୟ ଭାବଧାରା କ'ଣ ହେଲା ନା ଇତିହାସର ପ୍ରତିକ୍ଷଣରେ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନଗଣ କିପରି ଜନ୍ମଭୂମି ପ୍ରତି ସ୍ତୁତିଗାନ କରିଛନ୍ତି ତାହା ଦର୍ଶାଇଛନ୍ତି। ବର୍ଣ୍ଣନାରେ କ'ଣ କରିବା ନା ଯେତେ ଦୈନ୍ୟତା ମଧ୍ୟରେ ଗତି କରୁଥିଲେ ମଧ୍ୟ ପ୍ରତ୍ୟେକଙ୍କ ପାଇଁ ଜନନୀ ଜନ୍ମଭୂମିର ଶ୍ରେଷ୍ଠତା ସର୍ବୋପରି। ଜନନୀ ଓ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଇତିହାସର ବିଭିନ୍ନ କ୍ଷଣରେ ଉତ୍କଳ ମାତାର କୋଳମଣ୍ଡନ କରି ଅନେକ ଶ୍ରେଷ୍ଠ କବି ବିଦ୍ୱାନ ଏହାର ମହନୀୟତା ଗାନ କରିଛନ୍ତି। ଉତ୍କଳ ଜନନୀଙ୍କ ପ୍ରଶଂସନୀୟ କୀର୍ତ୍ତିକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିଛନ୍ତି। ସେଥିପାଇଁ ସେ ଧନ୍ୟା, ପୁଣ୍ୟବତୀ, ସର୍ବଦା ଶରଣଦାତ୍ରୀ ଭାବେ ଚିରନମସ୍ୟା। ପ୍ରସଙ୍ଗର ଜନ୍ମଭୂମି କିପରି ଚିରବନ୍ଦନୀୟ ତାହା ପ୍ରତିପାଦିତ ହେଉଛି। ପ୍ରଶ୍ନ ନମ୍ବର 4 ଦେଖିବା। ପୂତ ପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀରା। ତ ଏଠି ଆମେ ଦେଖିବା ଯେ ସଂଶୋଧିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ଜନନୀଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନା କରିଛନ୍ତି। ଉତ୍କଳ ଜନନୀଙ୍କୁ ମେଖଳା ସଦୃଶ ପରିବେଷ୍ଟିତ କରି ରଖିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କ ଶରୀରକୁ ଧୋଇ ଦେଉଛି ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି। ଏହା ସହିତ କ'ଣ ବର୍ଣ୍ଣନା କରିଛନ୍ତି ନା ଏହି ପ୍ରଦେଶର ସମୁଦ୍ର ନଦ ନଦୀ କୂଳରେ ତାଳ ତମାଳ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ବିଦ୍ୟମାନ ହୋଇ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ କରୁଛି। ଯେ ଉତ୍କଳର ସମୁଦ୍ର ନଦୀ କୂଳମାନଙ୍କରେ ତାଳ ବୃକ୍ଷ ଓ ତମାଳ ବୃକ୍ଷମାନେ, ଅସଂଖ୍ୟ ତାଳ ତମାଳ ବୃକ୍ଷ ଯେଉଁମାନେ ବିଦ୍ୟମାନ ହୋଇ ବା ଅବସ୍ଥିତ ହୋଇ ଏହାର ଓଡ଼ିଶାର ବା ଉତ୍କଳ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ କରୁଛି ବୋଲି କବି ବର୍ଣ୍ଣନା କରିଛନ୍ତି। ପ୍ରସଙ୍ଗଟି କବିଙ୍କର ସୌନ୍ଦର୍ଯ୍ୟ ପ୍ରାଣର ପରିଚୟ ପ୍ରଦାନ କରୁଛି। ପ୍ରଶ୍ନ ନମ୍ବର 5 ଦେଖିବା। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ। ତ ଏଠି କ'ଣ କୁହାହେଲା ନା ସଂକ୍ଷିପ୍ତ ପଦ୍ୟାଂଶଟିରେ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ବା ଗୀତିକାରୁ ଉଦ୍ଧୃତ ହୋଇଛି। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତ କବି ଉତ୍କଳ ଜନନୀଙ୍କର ସ୍ଥଳଭାଗର ନୈସର୍ଗିକ ପ୍ରାକୃତିକ ଶୋଭାକୁ ଜୀବନ୍ତ ରୂପେ ପ୍ରକଟିତ କରିଛନ୍ତି। କବି ଏଠାରେ କ'ଣ କରିଛନ୍ତି ନା ଉତ୍କଳ ଜନନୀର ଯେଉଁ ପ୍ରାକୃତିକ ଶୋଭା ରହିଛି ତାହାକୁ ଜୀବନ୍ତ ଭାବରେ ବର୍ଣ୍ଣନା କରିଛନ୍ତି। ଉତ୍କଳ ମାତାଙ୍କର ଶରୀର ନିଘଞ୍ଚ ବନ ବନାନୀରେ ପରିପୂର୍ଣ୍ଣ ହୋଇଛି ବୋଲି କବି ଏଠାରେ କହିଛନ୍ତି ଯେ ଉତ୍କଳ ମାତାର ଶରୀର ଘନ ପର୍ବତ ଘନ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଛି, ଯାହାର ମୁକ୍ତ ବାୟୁ ଫଳମୂଳ ଚେରମୂଳ ପ୍ରଦାନ କରି ଆମ ଶରୀରକୁ ପ୍ରତିପୋଷଣ କରୁଛି। ଏହି ଭୂମିର ପର୍ବତମାଳା ନୀଳ ତରଙ୍ଗ ରୂପେ ପ୍ରତିଭାତ ହୋଇ ଆମର ନୟନ ମନକୁ ହର୍ଷିତ କରୁଛି। ପ୍ରସଙ୍ଗଟିରେ କବିଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନାର ସିଦ୍ଧହସ୍ତତା ପ୍ରତିପାଦନ କରୁଛି। ପ୍ରଶ୍ନ ନମ୍ବର 7 ଦେଖିବା, ସରଳାର୍ଥ 6 ଦେଖିବା। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତ ଏଠିରେ କ'ଣ କରାହେଇଛି ନା ସଂକ୍ଷିପ୍ତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ନିଆଯାଇଛି ବା ଉଦ୍ଧୃତ ହୋଇଛି। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କର ଶୋଭା ଓ ପ୍ରତିଭାର ଭୂୟସୀ ପ୍ରଶଂସା କରିଛନ୍ତି। ଯେ ଉତ୍କଳ ଜନନୀର ଶୋଭା କେଉଁଭଳି, ତାର ପ୍ରତିଭା କେଉଁଭଳି, ତାହାକୁ ସେ ପ୍ରଶଂସା କରିଛନ୍ତି। ତ ଆମେ ପିଲାମାନେ ଜାଣିଛନ୍ତି ଉତ୍କଳ ଏକ କୃଷି ପ୍ରାଧାନ୍ୟ ରାଜ୍ୟ ଅଟେ। ଏଠି ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ନିଜର ଜୀବିକା ପ୍ରତିପାଦନ କରିଥାନ୍ତି। ଏହାର ଜନସଂଖ୍ୟାର ବହୁତ ଅଂଶ କୃଷି କ୍ଷେତ୍ରରେ ନିୟୋଜିତ ହୋଇ ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରି ଉତ୍କଳ ଜନନୀକୁ ଶସ୍ୟ ଶ୍ୟାମଳରେ ବିମଣ୍ଡିତ କରିଥାନ୍ତି। ଯେଉଁ ଉତ୍କଳର ଲୋକମାନେ କୃଷି ଉପରେ ନିର୍ଭର କରି ଚାଷ କାର୍ଯ୍ୟ କରି ସେମାନଙ୍କର ଜୀବିକା ପ୍ରତିପୋଷଣ କରିଥାନ୍ତି। ଉତ୍କଳ ମାତାର ବକ୍ଷରେ ଶୋଭିତ ଧାନ କ୍ଷେତ୍ର ଅପୂର୍ବ ଶୋଭା ଧାରଣ କରି ବିରାଜମାନ କରିଛି। ଏହାର କୋଳରେ ଜନ୍ମଲାଭ କରି ମନୀଷୀଗଣ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରିଛନ୍ତି। ଯେ ଉତ୍କଳର ଯେଉଁ ମହାନ ମନୀଷୀଗଣ ଥିଲେ, ମହାନ ଜ୍ଞାନୀ ଗୁଣୀ ଲୋକମାନେ ଥିଲେ, ସେମାନେ ସମଗ୍ର ବିଶ୍ୱକୁ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପଥ ପ୍ରଦର୍ଶନ ବା ରାସ୍ତା ଦେଖାଇଛନ୍ତି। ଯେପରି ପଠାଣି ସାମନ୍ତ, ଜୟଦେବ, ପ୍ରାଣକୃଷ୍ଣ ପରିଜା ପ୍ରଭୃତି ବିଦ୍ୱାନଗଣ ସ୍ୱକ୍ଷେତ୍ରରେ ଉତ୍କଳ ଜନନୀଙ୍କର ଜ୍ଞାନ ସ୍ପର୍ଦ୍ଧାକୁ ସମଗ୍ର ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇପାରିଛନ୍ତି। ସେମାନେ ଯେଭଳି ପଠାଣି ସାମନ୍ତ, ଜୟଦେବ, ପ୍ରାଣକୃଷ୍ଣ ପରିଜା ସେମାନଙ୍କର ଜ୍ଞାନକୁ ସାରା ପୃଥିବୀରେ ବାଣ୍ଟି ପାରିଛନ୍ତି। ପ୍ରସଙ୍ଗଟି ଆବେଗଧର୍ମୀ ଅଟେ। ପରବର୍ତ୍ତୀ ସରଳାର୍ଥ ଦେଖିବା। ତ ପିଲାମାନେ, ଶେଷ ସରଳାର୍ଥ ଆମର ଏଇଠି ଯେ ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ତ ଏଠି କ'ଣ କରିଛନ୍ତି ନା କବି କହୁଛନ୍ତି ଯେ ସଂକ୍ଷିପ୍ତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତ କବି ଉତ୍କଳ ଭୂମିର ଗର୍ବ, ଗୌରବ, ଅସୀମ ବୀରତ୍ୱକୁ ଉଚ୍ଛ୍ୱସିତ ଭାଷାରେ ଉତ୍ଥାପନ କରିଛନ୍ତି। ଯେ ଉତ୍କଳ ଜନନୀର କ'ଣ କରିଛନ୍ତି ନା ଉତ୍କଳ ଜନନୀର ଗର୍ବ ଗୌରବର ଗାଥା, ଅସୀମ ବୀରତ୍ୱର ଗାଥାକୁ କବି ଉଚ୍ଛ୍ୱସିତ ଭାଷାରେ ଉତ୍ଥାପନ କରିଛନ୍ତି, ଉଦ୍ଘୋଷଣା କରିଛନ୍ତି। ପ୍ରାଚୀନ ଉତ୍କଳର ସାହସିକ ଶାସକ ଓ ବୀରମାନେ ନିଜ ନିଜ ଦର୍ପ ଓ ସ୍ୱାଭିମାନର ସ୍ୱାକ୍ଷର ସ୍ୱରୂପ ଶତ୍ରୁମାନଙ୍କୁ ନିପାତ କରିଛନ୍ତି। ଉତ୍କଳର ଶାସକମାନେ ଯେଉଁମାନେ ଭାରି ସାହସୀ ଥିଲେ, ବୀରମାନେ ନିଜ ନିଜର ଦର୍ପ ଓ ସ୍ୱାଭିମାନର ସ୍ୱାକ୍ଷର ସ୍ୱରୂପ ନିଜ ନିଜର ଦର୍ପ ଓ ସ୍ୱାଭିମାନର ସହିତ ସେମାନେ ଶତ୍ରୁମାନଙ୍କୁ ନିପାତ କରିଛନ୍ତି। ଇତିହାସର ବିଭିନ୍ନ କ୍ଷଣରେ ବୀରଯୋଦ୍ଧାମାନେ ନିଜର ତ୍ୟାଗ ଓ ବଳିଦାନ ଦ୍ୱାରା ଉତ୍କଳ ଜନନୀଙ୍କ ଶରୀରକୁ ଶତ୍ରୁ ଶୋଣିତ କରି ରକ୍ତ, ଶତ୍ରୁମାନଙ୍କ ରକ୍ତରେ ଅନୁରଞ୍ଜିତ କରିଛନ୍ତି। ଉତ୍କଳର ଯୋଦ୍ଧାମାନେ କ'ଣ କରିଛନ୍ତି ନା ନିଜର ତ୍ୟାଗ ଆଉ ବଳିଦାନ ଦ୍ୱାରା ଉତ୍କଳ ଜନନୀର ଶରୀରକୁ ଶତ୍ରୁମାନଙ୍କ ରକ୍ତରେ ଅନୁରଞ୍ଜିତ କରିଛନ୍ତି। କଳିଙ୍ଗ ଯୁଦ୍ଧ ଓ ଖାରବେଳ, ଗଙ୍ଗ, କପିଳେନ୍ଦ୍ରଙ୍କ ଭଳି ମହାନ ଶାସକମାନେ ଅପୂର୍ବ ବୀରତ୍ୱ ଏହାର ପ୍ରକୃଷ୍ଟ ଉଦାହରଣ। ଯେ କଳିଙ୍ଗ ଯୁଦ୍ଧ କଥା କହିବା ବା ଖାରବେଳଙ୍କର କଥା କହିବା, ଗଙ୍ଗ, କପିଳେନ୍ଦ୍ରଙ୍କ ଭଳି ମହାନ ଶାସକମାନେ ସେମାନଙ୍କର ବୀରତ୍ୱ ଦ୍ୱାରା ଉତ୍କଳ ଜନନୀର ବକ୍ଷରେ ସେମାନଙ୍କର ସାହସିକତା ପ୍ରଦର୍ଶନ କରିପାରିଛନ୍ତି। ତାର ଉଦାହରଣ ଆମେ ଇତିହାସରେ ପାଇପାରିବା। ପ୍ରସଙ୍ଗଟି କବିଙ୍କର ସ୍ୱଦେଶ ପ୍ରୀତି ଓ ଜାତୀୟତାବୋଧର ପରିଚୟ ପ୍ରଦାନ କରେ। ତ ପିଲାମାନେ, ଏହି ଇମ୍ପୋର୍ଟାଣ୍ଟ ସରଳ ଅର୍ଥ ଗୁଡ଼ିକ ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ ସାହାଯ୍ୟ କରିବ। ଏସବୁ ଏହାର PDF ପାଇଁ ତୁମେ ଆମର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୋଇପାରିବ। ପ୍ରତିଦିନ ଆମ ଚ୍ୟାନେଲରେ ନବମ ଦଶମ ଶ୍ରେଣୀର କ୍ଲାସ୍ ହେଉଛି, ତୁମେ ତାହାକୁ ଦେଖିପାରିବ। ଆମ ସହିତ ଯୋଡ଼ି ହୋଇ ରହିବେ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର କରି ହୃଦୟରୁ ଥରେ ଲାଇକ୍ ଟିକେ କରିଦେବା।
ଆମ ସହିତ ଯୋଡ଼ି ରହିବା। Thank you.